କୋଶ୍ଚିନ୍ ଯଦି ଆପଣଙ୍କର ଥାନ୍ତା, 3 ମାର୍କିଆ କୋଶ୍ଚିନ୍ ଆସିଥାନ୍ତା, ବଟ୍ ଉଠି ଯାଇଛି ଯେହେତୁ 6ଟି 5 ମାର୍କିଆ ପଡ଼ିବ। ତଥାପି ମନେ ରଖିଦିଅନ୍ତୁ, ସର୍ଟ କୋଶ୍ଚିନ୍ ଆସିବ। ହଣ୍ଟର କମିଟି ରିପୋର୍ଟ ଉପରେ ଯାହା ଜାଣ ଲେଖ, ଏମିତି ଯଦି କୋଶ୍ଚିନ୍ ପଡ଼ିବ ତ ଲେଖିବ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14 ତାରିଖରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କଲେ। ମାତ୍ର ଏହି କମିଟି ଗଠନ ଏକ ଧୂଆଁବାଣ ଥିଲା। କାହିଁକି ନା ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ଜେନେରାଲ ଡାୟରଙ୍କୁ ପୁରସ୍କୃତ କରିବା ପାଇଁ ଇଂଲଣ୍ଡ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲା। ପରେ ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ। ଏତେ ବଡ଼ ବର୍ବରୋଚିତ ଘଟଣା ଜେନେରାଲ ଡାୟର କଲେ, ସେଥିପାଇଁ ଇଂଲଣ୍ଡ ଜନସାଧାରଣ ତାଙ୍କୁ 30,000 ପାଉଣ୍ଡ ପୁରସ୍କାର ଦେଇଛନ୍ତି। ଏକଥା ଜାଣିବା ପରେ ଭାରତୀୟମାନେ କ୍ଷୁବ୍ଧ ହେଲେ। ଏଠି ଦୁଇଟି ନିଶ୍ଚିତ ପଢ଼ିଲା ଭଳିଆ ନିଶ୍ଚିତ ଇମ୍ପୋର୍ଟାଣ୍ଟଲି ସର୍ଟ କୋଶ୍ଚିନ୍ ଅଛି। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ ଅନୁଷ୍ଠିତ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା। କୋଶ୍ଚିନ୍ ନିଶ୍ଚୟ ଆସିବ, ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କେବେ ଗୃହୀତ ହୋଇଥିଲା? ଅପସନ୍ ଦେଇଥିବ କୋଉ ମସିହାରେ ନା 1920, 1919। ତ ଆପଣ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ମନେ ରଖିଥିଲେ। ଆଉ କୋଉଠି ନା କଲିକତା ଠାରେ। ସେମିତି 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନ ଏହା ଅନୁମୋଦିତ ହୋଇଥିଲା। ଏଇଟା ବି ମଧ୍ୟ ମନେ ରଖିବ, 1920 ଡିସେମ୍ବରରେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ତାପରେ ଜାଣିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ ବିଦେଶୀ ବସ୍ତ୍ର ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ, ସମସ୍ତ ପ୍ରକାରର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ, ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ବସ୍ତ୍ର ବର୍ଜନ। ତାପରେ ଜାଣିବା ଅସହଯୋଗ ଆନ୍ଦୋଳନ କିପରି ଭାରତରେ ବିସ୍ତାର ଲାଭ କଲା। ଗାନ୍ଧିଜୀଙ୍କ ଆହ୍ୱାନରେ ସମଗ୍ର ଦେଶବାସୀ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। 1921 ମସିହାର ଆରମ୍ଭରେ ଏହି ଆନ୍ଦୋଳନ ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କରିଥିଲା। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତିନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ପଦବୀରୁ ଇସ୍ତଫା ଦେଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଏହି ଆନ୍ଦୋଳନ ଅର୍ଥ ସଂଗ୍ରହ ପାଇଁ ତିଳକ ସ୍ୱରାଜ୍ୟ ପାଣ୍ଠି ଗଠନ କରିଥିଲା। ଏହି ପାଣ୍ଠିକୁ ଲୋକମାନେ ମୁକ୍ତ ହସ୍ତରେ ଦାନ କରୁଥିଲେ। ତିଳକ ସ୍ୱରାଜ୍ୟ ପାଣ୍ଠି, କୋଶ୍ଚିନ୍ ଆସିବ, ତିଳକ ସ୍ୱରାଜ୍ୟ ପାଣ୍ଠି କାହା ଉଦ୍ଦେଶ୍ୟରେ ତିଆରି ହୋଇଥିଲା ନା ବାଲ ଗଙ୍ଗାଧର ତିଳକଙ୍କ ଉଦ୍ଦେଶ୍ୟରେ। କାହିଁକି ନା 1920 ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ପରେ ପୂର୍ବାହ୍ନରେ ବାଲ ଗଙ୍ଗାଧର ତିଳକଙ୍କର ମୃତ୍ୟୁ ହେଉଥିଲା। ତେଣୁ ତାଙ୍କର ସ୍ମୃତିରେ ଅସହଯୋଗ ଆନ୍ଦୋଳନ ପାଇଁ ଅର୍ଥ ସଂଗ୍ରହ ପାଇଁ ତିଳକ ସ୍ୱରାଜ୍ୟ ପାଣ୍ଠି ଗଠନ କରାଯାଇଥିଲା। ଏହାପରେ ଆମେ ପଢିବା ଅସହଯୋଗ ଆନ୍ଦୋଳନ ସ୍ଥଗିତ। ଅସହଯୋଗ ଆନ୍ଦୋଳନ ସ୍ଥଗିତ କାହିଁକି ହେଇଥିଲା? ମୁଁ କୋଶ୍ଚିନ୍ ମଧ୍ୟ ଲେଖିଦେଇଛି, କେଉଁ କାରଣ ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ, ଏହାର ପ୍ରତିକ୍ରିୟା କ'ଣ ଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପଡ଼ିପାରେ। 5 ମାର୍କ ତମର ଏ ବର୍ଷ ଆସିବ, 6ଟି 5 ମାର୍କିଆ କୋଶ୍ଚିନ୍, ତ ଏଇଠି ପଡ଼ିପାରେ। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଏହା ଫଳରେ ସେଠାରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବ୍ୟଥିତ କଲା। ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଫେବୃଆରୀ 12 ତାରିଖରେ ବୋର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା। ଏଇଟା ପଡ଼ିପାରେ ସର୍ଟ କୋଶ୍ଚିନ୍। ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ ବର୍ଦୋଳି ଅଧିବେଶନରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା। ଏହି ନିଷ୍ପତ୍ତି କଂଗ୍ରେସର ଅନ୍ୟ ନେତାମାନଙ୍କୁ ସ୍ତବ୍ଧ କରିଥିଲା, ଯେମିତିକି ସୁଭାଷ ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ସୁଭାଷ ବୋଷ କଂଗ୍ରେସ ଠାରୁ ଅଲଗା ହୋଇଥିଲେ ପରେ, 1939 ମସିହାରେ ସେ ଅଲଗା ହୋଇଥିଲେ, କିନ୍ତୁ ଅସହଯୋଗ ଆନ୍ଦୋଳନ 1920ରେ ହେଉଥିଲା, 19 ବର୍ଷ ପୂର୍ବରୁ। ତେଣୁ ସେ ସେତେବେଳେ କଂଗ୍ରେସ ସହିତ କାର୍ଯ୍ୟ କରୁଥିଲେ। ସୁଭାଷ ଚନ୍ଦ୍ରଙ୍କ ବିଷୟରେ ଗୋଟେ ଅଲଗା ବିଷୟ ଅଛି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ, ସେଥିରେ ଆମେ ଜାଣିବା।
କିନ୍ତୁ ସେ ଏଇ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ଏହାପରେ ପଢିବା ଅସହଯୋଗ ଆନ୍ଦୋଳନର ଫଳାଫଳ। ଅସହଯୋଗ ଆନ୍ଦୋଳନର ଫଳାଫଳ ଆସିବ କୋଶ୍ଚିନ୍, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। 1919ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନ ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, କିନ୍ତୁ ଏହାର ପରବର୍ତ୍ତୀ ସଂକଳ୍ପବଦ୍ଧ ଭାରତୀୟମାନଙ୍କୁ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା। ଇଏ ଥିଲା ଅସହଯୋଗ ଆନ୍ଦୋଳନର ଫଳାଫଳ ଭାରତରେ। ତାପରେ ଅଛି ଆମର ଓଡ଼ିଶାରେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ, ଏ ବିଷୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, କାହିଁକିନା ଭିଡ଼ିଓ ଅଧିକ କଲେ ଲମ୍ବା ହେଇଯାଉଛି। ଆଉ ମୋ please subscribe, like, comment and share, ଯାହାଦ୍ୱାରା କି ମୁଁ ମାସେ ଭିତରେ ଯଦି ମୋର 100 ପରେ ହେଇଗଲେ ସବସ୍କ୍ରାଇବର, ତ ମୁଁ ଭୂଗୋଳର ଭିଡ଼ିଓ ନୋଟ୍ସ ଅପଲୋଡ଼ କରିପାରିବି। Please subscribe, thank you.